ନମସ୍କାର ଦର୍ଶକ ବନ୍ଧୁ, ଜୁଲୁ ଆନନ୍ଦର ଆଜି ନୂଆ ଏପିସୋଡକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଓମ୍ ମ୍ୟୁଜିକ୍ ପ୍ରେଜେନ୍ସର ଷ୍ଟୁଡ଼ିଓରେ ଆଜି ଉପସ୍ଥିତ ଅଛନ୍ତି ଆମର ଓମ୍ ମ୍ୟୁଜିକ୍ର ଆର୍ଟିଷ୍ଟ, ସୁପରହିଟ୍ ଡ୍ୟାନ୍ସର, ନାୟକ ରୂପେ ପରିଚିତ କରୁଣାକର ବାବୁ। ନମସ୍କାର କରୁଣାକର।
ନମସ୍କାର।
ଆମେ ପଚାରିବୁ କରୁଣାକର ବାବୁଙ୍କୁ ପାଞ୍ଚଟି ପ୍ରଶ୍ନ। ଆମ ଓମ୍ ମ୍ୟୁଜିକ୍ ତରଫରୁ ଜୁଲାନନ୍ଦର ଆମେ ପଚାରିବୁ ପାଞ୍ଚଟି ପ୍ରଶ୍ନ। ଯଦି ସେ ଦେଇପାରୁଛନ୍ତି ଆମ ପାଞ୍ଚଟି ପ୍ରଶ୍ନର ଉତ୍ତର, ତାହେଲେ ତାଙ୍କୁ ଓମ୍ ମ୍ୟୁଜିକ୍ ତରଫରୁ ଆର୍ଥିକ ପୁରସ୍କାର ସହିତ ତାଙ୍କୁ ନିଶ୍ଚିତ ସମ୍ପୂର୍ଣ୍ଣ ସୁବିଧା ଦିଆଯିବ। ନମସ୍କାର କରୁଣାକର ବାବୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ। ଆମେ ହସିବୁ, ମଜା କରିବୁ, ଆପଣଙ୍କୁ ମନୋରଞ୍ଜନ ସହ ସ୍ୱାଗତ ଜଣାଇବୁ। ଆସନ୍ତୁ ଦେଖିଦେବା ଆମର ପ୍ରଥମ ପ୍ରଶ୍ନ। ଦେଖନ୍ତୁ କରୁଣାକର ବାବୁ, ଅନୁଭବ ନାୟକ ନା ଅନୁଭବ ମହାନ୍ତି?
ଅନୁଭବ ମହାନ୍ତି।
I ତ ଅନୁଭବ ମହାନ୍ତି କେମିତି ହେଲା? ମୁଁ ନାୟକ କହିଲେ କାହିଁ ହେଲାନି? କାହିଁ ହବନି? କାହିଁକି ନା ଆପଣ କୁହନ୍ତୁ, କାହିଁ ହବନି? ଅନୁଭବ ନାୟକ କାହିଁ ହବନି?
କାହିଁକି ନା ଅନୁଭବ ମହାନ୍ତି ସେ ଜଣେ, ଆପଣ ନାୟକ କହିବେ।
ଆଚ୍ଛା, ଅନୁଭବ ଭାଇର ନାଁ କଣ ଜାଣିନାହାନ୍ତି? ଛାଡ଼ନ୍ତୁ। ଅନୁଭବ ଭାଇରଙ୍କ ନାଁ ହେଲା ଅନୁପ୍ରାସ ମହାନ୍ତି, ଜାଣିନାହାନ୍ତି, ଠିକ ଅଛି। ଅନୁଭବର ପ୍ରଥମ ଚଳଚ୍ଚିତ୍ରର ନାଁ କଣ କୁହନ୍ତୁ?
I love you.
ଏଇ ତ I love Utah ମୁଁ ଶୁଣିବା ଚାହୁଁଥିଲି ପିକି କତୁରୁ, ଆଉ ଆଜି ପର୍ଯ୍ୟନ୍ତ ଶୁଣିପାରିଲିନି ଆଜ୍ଞା। ପ୍ରାୟ 3 ବର୍ଷ ହେଇଗଲାଣି ତ ବା ହେଇଗଲାଣି ବର୍ତ୍ତମାନ, ତା ଝିଅ ମାନେ ଡାକିଲାଣି ଅଙ୍କଲ ଅଙ୍କଲ, ମୁଁ ସେତିକି ଶୁଣିପାରିଲି। ଠିକ ଅଛି, ଧନ୍ୟବାଦ ଜଣାଇବା କରୁଣାକର ବାବୁଙ୍କୁ, ସେ ପ୍ରଶ୍ନର ଉତ୍ତର ବଢ଼ିଆ ଦେଇଛନ୍ତି। ନେକ୍ସଟ ପ୍ରଶ୍ନ, ଆପଣ ଶୁଣିଥିବେ ବର୍ତ୍ତମାନ ସୁକୁଟି ସାହୁ ଗୀତ।
ଆଜ୍ଞା।
ସୁକୁଟି ସାହୁର ଗୋଟେ ଗୀତ ପଦେ ଗାଇକି ଶୁଣିବେ ଆପଣ ଏ ଷ୍ଟୁଡ଼ିଓରେ। ଆଚ୍ଛା, ଆପଣ ଶୁଣେଇ ପାରୁନାହାନ୍ତି, ତେଣୁ ଏ ପ୍ରଶ୍ନ ପାଇଁ ତାଙ୍କୁ ମାଇନସ୍ ମାର୍କିଂ ହେଇଯିବ। ବର୍ତ୍ତମାନ ମୁଁ ଗାଇକି ଶୁଣେଇଦେବି। ତାର ଡୁପ୍ଲିକେଟ ମୁହଁକୁ ଡୁପ୍ଲିକେଟ ଓଠ, ଠିକ ନା ଭୁଲ?
ଠିକ।
ନା ଭୁଲ। କାହିଁକି? ଆପଣ ଜାଣିନାହାନ୍ତି ବୋଲି ଆପଣ ଉତ୍ତର ଦେଇପାରିଲେ ନାହିଁ। ଆସନ୍ତୁ, ଜାଣିପାରିନାହାନ୍ତି କରୁଣାକର ବାବୁ, ତାଙ୍କୁ ମାଇନସ୍ ମାର୍କିଂ ଦିଆଯିବ। ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ତାରି ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ। ଏଟା ଚଳଚ୍ଚିତ୍ରର ଗୀତ ନା ଆଲବମର ଗୀତ ନା ଭଜନର ଗୀତ ନା କମେଡି ଗୀତ କୁହନ୍ତୁ?
ଏଇଟା ଆଜ୍ଞା ଆଲବମରେ ଥିଲା, ଆଉ ବର୍ତ୍ତମାନ ଚଳଚ୍ଚିତ୍ର ପାଇଁ।
ଧନ୍ୟବାଦ କରୁଣାକର ବାବୁ, ଜାଣିପାରୁଛନ୍ତି। ଠିକ ଅଛି, ଯୋଉ ଚଳଚ୍ଚିତ୍ରର ନାଁ ଅଛି, ସେ ଚଳଚ୍ଚିତ୍ର ନାଁଟା କଣ କୁହନ୍ତୁ?
ଲେଲା ଓ ଲେଲା।
ଭେରି ଗୁଡ୍। ଆପଣ କହିପାରିବେ ସେ ଗୀତଟି କିଏ ଗାଇଛନ୍ତି?
ନାଇଁ ସାର୍, କହିପାରିବି।
ଏ ଆଜ୍ଞା, କରୁଣାକର ବାବୁ କହିପାରୁନାହାନ୍ତି। ଆମର କିଛି ପ୍ରଶ୍ନର ଉତ୍ତର ଦେଇଛନ୍ତି ଏବଂ କିଛି ପ୍ରଶ୍ନର ଉତ୍ତର ଦେଇନାହାନ୍ତି। ଏଇ ଗୀତର ସିଙ୍ଗର ହେଉଛନ୍ତି ପ୍ରଖ୍ୟାତ, ଯିଏକି ସାରା ଓଡ଼ିଶାର ଲଭ୍ ସଙ୍ଗ ଏବଂ ସାଡ୍ ସଙ୍ଗ ଉପରେ ପୁରା ଆଧାରିତ ହୋଇଥିବା ସବୁ ଗୀତ ଗୁଡ଼ିକ ଗାଇକି ଯାଇକି ସମ୍ପୂର୍ଣ୍ଣ ପରିଚାଳନା ସୃଷ୍ଟି କରିଛନ୍ତି ଏ ଏରିଆରେ ଶ୍ରେଷ୍ଠ ରୂପେ ଭାବେ, ସେ ହେଉଛନ୍ତି ହ୍ୟୁମାନ ସାଗର। ଲେଲା ଓ ଲେଲା, ଯାହାଙ୍କର ଚଳଚ୍ଚିତ୍ର ସାର୍ଥକ 22ତମ ଚଳଚ୍ଚିତ୍ର। ନମସ୍କାର। ଆମେ ଯେତିକି ପଚାରିଥିଲେ କରୁଣାକର ବାବୁଙ୍କୁ, ତା ଭିତରୁ ଆପଣ ଅଧା ପ୍ରଶ୍ନ ଦେଇଛନ୍ତି ଏବଂ କିଛି ପ୍ରଶ୍ନ ଉତ୍ତର ଦେଇନାହାନ୍ତି। ତେଣୁ ସେତିକି ପ୍ରଶ୍ନ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇବା। ପୁଣି ସ୍ୱାଗତ କରିବା ଏଇ କରୁଣାକର ବାବୁ କିମ୍ବା ଆଉ ଏକ ନୂଆ ଅତିଥିଙ୍କୁ ନେଇକି ଆଗାମୀ ଏପିସୋଡରେ। ରହିଲି, ଧନ୍ୟବାଦ, ନମସ୍କାର।